अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ତୁ ରାଗିଛୁ। ଶୁଣୁ, ତୁ ରାଗରୁଷା ଭୁଲି କାଲି ଟିକେ ଘରକୁ ଆ। କାଲି ଗୋଟେ ସ୍ପେଶାଲ ଡେ ଅଛି।
ସ୍ପେଶାଲ ଦିନ? କି ସ୍ପେଶାଲ ଦିନ?
ଆରେ, ତୋର କ'ଣ ମନେ ନାହିଁ? କାଲି ତୋ ଭାଇର ବାର୍ଥଡେ। ତୁ କ'ଣ ପ୍ରିନ୍ସ ଉପରେ ଏତେ ରାଗିଛୁ ଯେ ତା ବାର୍ଥଡେ ପାର୍ଟିକୁ ଆସିବୁନୁ? ଦେଖ ବେଟା, ତୁ କାଲି ସକାଳେ ଯେମିତି ହେଲେ ଆସିକି ପହଞ୍ଚ, ହେଲା? ମୁଁ ତତେ ଅପେକ୍ଷା କରିଥିବି।
ମାମା, ପ୍ରିନ୍ସ ଯାହା ସବୁ କରିଛି, ତାପରେ ତା ବର୍ଥଡେ ପାର୍ଟି ଆଟେଣ୍ଡ କରିବା କଥା ନା ମୁଁ ଭାବିପାରୁନି।
ବୋଉ, ବୋଉ।
Hi bro.
Bore bore କ'ଣ କିରେ?
ନାହିଁ, ମାନେ କଥା କ'ଣ କି, କଲେଜରେ ସିନିୟର ମାନେ ହାଇ ବ୍ରୋ କରନ୍ତି ତ, ସେଥିପାଇଁ ମୁଁ ଡାକିଦେଲି। କିନ୍ତୁ ଏ ଡାକଟା ମୋତେ ଜମା ପସନ୍ଦ ନୁହଁ। ଭାଇ ଭାଇ ଡାକରେ ଯେଉଁ ଆଫେକ୍ସନ୍ ଅଛି, ସେ ଆଫେକ୍ସନ୍ ଆଉ କୋଉଠି ମିଳିବନି।
ରେ ଦେବା, କଣ ହେଲା?
ବୋଉ, ଏଇ ନେ, ଏଥିରେ ପରିବା ଅଛି ଆଉ ଏଥିରେ ସଉଦା ଆଉ ଏଥିରେ ରାବିଡ଼ି ବି ଅଛି, ନେ ଧ।
ରାବିଡ଼ି?
ହଁ, ଆଉ ମଟନ ବି ଅଛି।
ଇରେ ହେଇ ଦେବା, ଇରେ ଆମେ ଶୁଖୁଆ ଖାଇବାକୁ ଯୋଗ୍ୟତା ନାହିଁ, ତୁ କଣ ମଟନ ରାବିଡ଼ି ନେଇକି ଆଇଛୁ? ଏଗୁଡ଼ା ଏତେ ଜିନିଷ ଆଣିବା କଣ ଦରକାର ଥିଲା? ମୁଁ ବା ତା ପାଇଁ ରୁଟି ସନ୍ତୁଳା କରିଛି।
ସନ୍ତୁଳା? ନାଇଁ, ସନ୍ତୁଳାଟା ପୁଷ୍ଟିକର ଖାଦ୍ୟ।
ଇରେ ଦେବା, ତୋତେ ତ ରାବିଡ଼ି ଭଲ ଲାଗେନି କି ମଟନ ଭଲ ଲାଗେନି, ତୁ ଏତେ ପଇସା କଣ ପାଇଁ ଖର୍ଚ୍ଚ କରୁଥିଲୁ? ଏଗୁଡ଼ା କାଇଁ ନେଇକି ଆସିଛୁ?
ମତେ ଭଲ ଲାଗୁ କି ନ ଲାଗୁ, କିନ୍ତୁ ମୋ ଭାଇକୁ ତ ଭଲ ଲାଗେ ନା। ମୁଁ ଏସବୁ ମୋ ଭାଇ ପାଇଁ ଆଣିଛି। ହଷ୍ଟେଲରେ ଠିକ୍ ସେ ଖାଇବା ମିଳୁନି, ତାକୁ ଦେଖିଲେ ହିଁ ଜଣାପଡ଼ୁଛି।
ଆଜି ମୋ ପେଟ କହିବ, ଏମିତି ଭାଇ ଜଗତେ ନାହିଁ।
ମୁଁ ଭୁଲି ଯାଇଥିଲି, ରହ ଟିକେ। ବୋଉ, ଏ ନେଲୁ 500 ଟଙ୍କା ରଖ।
ଏଇଟା କଣ ହବ?
ଦରକାର ପଡ଼ିଲେ ଖର୍ଚ୍ଚ କରିବୁ, ନେ ରଖ।
ବୋଉ, ନେ ଏ 400 ଟଙ୍କା ବି ରଖ।
ଆରେ, ତୁ କ'ଣ ଟଙ୍କା ଦଉଛୁ? ଘର ପାଇଁ ତୁ କାହିଁ ଟଙ୍କା ଦବୁ? ଘର ଖର୍ଚ୍ଚ କରିବା ପାଇଁ ତ ମୁଁ ଅଛି ନା। ଟଙ୍କା ରଖ, ବହିପତ୍ର କିଣିବୁ, ରଖ।
ଭାଇ, ତୁ କଲେଜ ଯାଇଥିଲେ ଜାଣିଥାନ୍ତୁ ଆଜିକାଲି ପାଠ ପଢ଼ା ପାଇଁ ବହିର ରେଟ୍ କେତେ ହେଇଗଲାଣି। ଏଇ 400 ଟଙ୍କାରେ କେତେ ବହି ହେବ ମୋତେ କହିଲୁ? ନାଇଁ ଭାଇ, ମାନେ ମୁଁ କିଛି ଭାବିକି କହିନି। ମୁଁ ଜାଣିଛି ତୁ କାହିଁକି ଆଗକୁ ପାଠ ପଢ଼ିପାରିଲୁନି। ପିଲାବେଳୁ ଆମକୁ ସମ୍ଭାଳିଲୁ, ଏ ଘର କଥା ବୁଝିଲୁ, ସେଇଥିପାଇଁ ତୁ ଆଗକୁ ପାଠ ପଢ଼ିପାରିଲୁନି।
ତୁ ଆଉ ଦୀପା ପାଠ ପଢ଼ୁଛ, ମୋର ପାଠ ପଢ଼ିବା କ'ଣ ଦରକାର? ତମେ ଦି ଜଣ ପାଠ ପଢ଼ ଆଉ ବଡ଼ ମଣିଷ ହୁଅ। ତମମାନଙ୍କର ଭବିଷ୍ୟତରେ ହିଁ ମୋ ଖୁସି ଲୁଚି ରହିଛି। ହଉ ଛାଡ଼ ସେସବୁ କଥା, ତୁ ଗୋଟେ କାମ କର, ଏତିକି ଟଙ୍କା ରଖ, ବହିପତ୍ର କିଛି କିଣାକିଣି କରିବା ଥିବ କିଣି ନେବୁ। ଆହୁରି ଯଦି କିଛି ଟଙ୍କା ଦରକାର ମୋତେ କହିବୁ। କିନ୍ତୁ ଭାଇରେ, ତୋତେ ଭଲସେ ପାଠ ପଢ଼ିବାକୁ ପଡ଼ିବ, ମନ ଦେଇକି ପଢ଼ିବୁ। ରଖ।
ନା ଭାଇ, ମୋର ଟଙ୍କା କ'ଣ ହେବ? ମୋର ତ ଯେତେବେଳେ ଯାହା ଦରକାର ହେଉଛି ତୁ ଆଣିକି ଦେଉଛୁ, ପୁଣି ଏ ଟଙ୍କା କ'ଣ ହେବ ମୋର?
ହେ ମା ତାରିଣୀ, ଦି ଭାଇଙ୍କ ଭିତରେ ଏମିତି ସ୍ନେହ ଶ୍ରଦ୍ଧା ସବୁବେଳେ ରଖିଥିବୁ ଲୋ ମା। ମୋ ଦେବା କେତେ ଭଲ, ତାକୁ ଦେଖି ବିକି ବି ଭଲ ପିଲା ହେଇଯାଉ। ସବୁ ତୋରି କରୁଣା ମା, ସବୁ ତୋରି କରୁଣା। ଇଏ ବିକି, ଜୀବନରେ ଯାହା କରିବାର ଅଛି କରେ, ହେଲେ ତୋ ବାପା ଭଳିଆ ସେ ଡ୍ରାମା କି ସିନେମାରେ ମୁଣ୍ଡ ପୁରେଇବୁନୁ। ଜୀବନରେ ଦି ଅକ୍ଷର ଭଲ କରି ପାଠ ପଢ଼ିବୁ, ତୁ ରୋଜଗାର କରେ, ଯେମିତି ଆଗକୁ ଏ ଘରକୁ ସମସ୍ତଙ୍କୁ ଖୁସି ଫେରି ଆସିବ। ଏକୁଟିଆ ଆଉ ସେ କେତେ ଘରକୁ ସମ୍ଭାଳିବ?
ହଉ,
ଏକା ଆଉ କେତେ ଦିନ ଏ ଘରଟା ସମ୍ଭାଳିବୁ? ଗୋଟେ ବୋହୂ ନେଇ ଆସୁନୁ।
ହେଇରେ, ତୋର ବୟସ ହେଲାଣି ବାହା ହେବା ବୟସ, ଘରକୁ ବୋହୂ ଆଣିବା କଥା କ'ଣ କହୁଛୁ? ହାଁ?
ହଁ, ମୁଁ ବି ତ ସେଇ କଥା କହୁଛି, ମୋର କଣ ବୟସ ହେଲାଣି? ବୋହୂ, ମୁଁ କଣ ମୋ କଥା କହିଲି?
ଆଉ
ଭାଇ କଥା କହୁଥିଲି ନା ଆଉ।
ଆମ ଘରର ଅବସ୍ଥା ଯାହା, ଆମେ ତ ଖାଇବାକୁ ପାଉନି, ଆଉ ଆମ ଘରକୁ ଝିଅ କିଏ ଦବ?
ଏବେ କୋଉ ମୁହୂର୍ତ୍ତରେ କିଛି ବି ହେଇଯାଇପାରେ। ସ୍ୱସ୍ତିକ ସନ୍ଦେହ କରିବା ଆରମ୍ଭ କରିଛନ୍ତି ମାନେ ସତ କ'ଣ ଜାଣିବା ପାଇଁ ସେ ନିଶ୍ଚୟ ଇନକ୍ୱାରି କରିବେ। ତାପରେ ମୁଁ କ'ଣ କରିବି? ଆଜି ସିନା ପେଟ କାଟୁଛି ବୋଲି କହି ତାଙ୍କୁ ଅଟକେଇକି ରଖିଦେଲି, ହେଲେ କେତେ ଦିନ, କେତେ ଦିନ ଏମିତି ମିଛ କହି ତାଙ୍କୁ ଅଟକେଇକି ରଖିପାରିବି?
କଂଗ୍ରାଚୁଲେସନ, ତୋ ନଣନ୍ଦର ବାହାଘର ଭାଙ୍ଗିଗଲା।
ମାମା ନିଶ୍ଚୟ ମୋତେ ବୁଝେଇବାକୁ କଲ୍ କରିଥିବେ, ମୋର ବୁଝିବା ଦରକାର ନାହିଁ।
ରୋଜି ମୋ କଲ୍ ରିସିଭ୍ କରୁନି। ମୁଁ ତା ମା, ସେ ମୋ କଲ୍ ରିସିଭ୍ କରିବନି?
ଓହୋ, ଏ ମାମା ବି ନା, ଯେତେ ପର୍ଯ୍ୟନ୍ତ ମୁଁ କଲ୍ ରିସିଭ୍ କରିନଥିବି ସେତେ ପର୍ଯ୍ୟନ୍ତ କଲ୍ କରିଚାଲିଥିବେ। କ'ଣ ହେଲା କୁହ?
ତୁ କ'ଣ ଆମ ଉପରେ ଏତେ ରାଗିଛୁ?
ମୋର ଏ ପ୍ରଶ୍ନର ଉତ୍ତର ଦେବା କ'ଣ ନିହାତି ଦରକାର?
ମୁଁ ଜାଣିଛି ତୁ ରାଗିଛୁ। ଶୁଣୁ, ତୁ ରାଗରୁଷା ଭୁଲି କାଲି ଟିକେ ଘରକୁ ଆ। କାଲି ଗୋଟେ ସ୍ପେଶାଲ ଡେ ଅଛି।
ସ୍ପେଶାଲ ଦିନ? କି ସ୍ପେଶାଲ ଦିନ?
ଆରେ, ତୋର କ'ଣ ମନେ ନାହିଁ? କାଲି ତୋ ଭାଇର ବାର୍ଥଡେ। ତୁ କ'ଣ ପ୍ରିନ୍ସ ଉପରେ ଏତେ ରାଗିଛୁ ଯେ ତା ବାର୍ଥଡେ ପାର୍ଟିକୁ ଆସିବୁନୁ? ଦେଖ ବେଟା, ତୁ କାଲି ସକାଳେ ଯେମିତି ହେଲେ ଆସିକି ପହଞ୍ଚ, ହେଲା? ମୁଁ ତତେ ଅପେକ୍ଷା କରିଥିବି।
ମାମା, ପ୍ରିନ୍ସ ଯାହା ସବୁ କରିଛି ତାପରେ ତା ବର୍ଥଡେ ପାର୍ଟି ଆଟେଣ୍ଡ କରିବା କଥା ନା ମୁଁ ଭାବିପାରୁନି। ତା ଛଡ଼ା ପ୍ରିନ୍ସର କାରନାମା ଯଦି ସ୍ୱସ୍ତିକ ଜାଣିବେ ତାହେଲେ ପ୍ରିନ୍ସର ଅବସ୍ଥା କ'ଣ ହେବ ସେ କଥା ଜାଣିଛ ତ?
ତାହେଲେ ଠିକ ଅଛି, ତୁ ଏକା ଚାଲିଆ, ତାପରେ ତ ଆଉ କିଛି ଟେନସନ ନଥିବ ନା?
ମୁଁ ଏକା କେମିତି ଯାଇପାରିବି? ତା ଛଡ଼ା ଘରେ ଏଠି କ'ଣ କହିବି ମୁଁ?
ତତେ କିଛି ଗୋଟେ ବାହାନା କରିକି ଆସିବାକୁ ପଡ଼ିବ। ରଖୁଛି, ଆସିବୁ ନିଶ୍ଚୟ।
ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ରୋଜି, କାଲି ଘରେ ପୂଜା ଅଛି, ତୁ ଟିକେ ଶୀଘ୍ର ଅଫିସରୁ ପଳେଇ ଆସିବୁ। ପାରିବୁ ଯଦି ଅଫିସରୁ ଟିକେ ଛୁଟି ନେଇଯାଉନୁ, ଭଲ ହୁଅନ୍ତା।
ବୋଉ, ପୂଜାର ମୋର ଯାଉଛୁ, ପୂଜା ଜିନିଷ ସବୁ କିଣିକି ନେଇ ଆସିବୁ।
ହଉ ଚାଲ ମାରେ, ଟିକେ ଚେଷ୍ଟା କରିବୁ, ଚାଲ।
ଏମିତିରେ ତ ଆମ ଘରକୁ ଯିବା ପାଇଁ କେତେ ବାହାନା ଖୋଜୁଥିଲି, ଆଉ ଏପଟେ ଆଉ ଗୋଟେ ପ୍ରୋବ୍ଲେମ୍ ଆସିକି ପହଞ୍ଚିଗଲା। ଏବେ ମୁଁ କ'ଣ କରିବି? ଆମ ଘରକୁ କେମିତି ଯିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।